ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କରୋନା କାଳରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନସ୍ଥ ସବୁ ବୋର୍ଡ ପରୀକ୍ଷା ସ୍ଥଗିତ ରହିବ। ଏ ନିଷ୍ପତ୍ତି ଆଧାରରେ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏଥିସହ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଆବାସିକ ସ୍କୁଲ ଓ ହଷ୍ଟେଲ ମଧ୍ୟ ବନ୍ଦ କରାଯିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖ ସୋମବାରଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ହଷ୍ଟେଲ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି କ'ଣ ହେବ, ସେ ନେଇ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ପରୀକ୍ଷା ସମ୍ପର୍କରେ ଆଲୋଚନା କରିବେ ରାଜ୍ୟ ସରକାର। ମେ 3ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥାନ୍ତା। କୋଭିଡ ସ୍ଥିତି ସୁଧୁରିଲେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2020-21 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ପଦୋନ୍ନତି ପରୀକ୍ଷା ହେବ ନାହିଁ। ବିନା ପରୀକ୍ଷାରେ ସମସ୍ତଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପଦୋନ୍ନତ ଦିଆଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ମଧ୍ୟ 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସ୍କୁଲରେ କୌଣସି ଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ ନାହିଁ। ରାଜ୍ୟରେ ଥିବା ସମସ୍ତ ଇଂରାଜୀ ମାଧ୍ୟମିକ ସ୍କୁଲ ଓ ହଷ୍ଟେଲ ମଧ୍ୟ 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, କରୋନା କାଳରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦରୁ ସମସ୍ତ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯିବ। ଆଉ କଣ କଣ ସବୁ ନିଷ୍ପତ୍ତି ନେଇଛନ୍ତି ସରକାର?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ମେ 3 ତାରିଖରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଏପ୍ରିଲ 29 ତାରିଖରୁ ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା ଏବଂ ମେ 18 ତାରିଖରୁ ଯୁକ୍ତ ଦୁଇର ଥିଓରି ପରୀକ୍ଷା ଆରମ୍ଭ ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ଆମେ ଯଦି ଦେଖିବା, ଗତକାଲି ସିବିଏସ୍ଇ ନିଷ୍ପତ୍ତି ନେଇଛି ଯେ ଦଶମ ଶ୍ରେଣୀ ପରୀକ୍ଷା ସମ୍ପୂର୍ଣ୍ଣ ରଦ୍ଦ କରିଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ତାକୁ ଆଧାର କରି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ବିଭାଗ ଏକ ବଡ ବୈଠକ ବସିଥିଲା ଏବଂ ଯେଉଁଥିରେ ନିଷ୍ପତ୍ତି ହୋଇଛି ଯେ ବର୍ତ୍ତମାନ ପାଇଁ ଦଶମ ଏବଂ ଦ୍ୱାଦଶ ଉଭୟ ଶ୍ରେଣୀର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ପୂର୍ବରୁ ନବମ ଏବଂ ଏକାଦଶର ପାଠ ପଢାକୁ, ମାନେ ଶ୍ରେଣୀ ଗୃହ ପାଠ ପଢାକୁ ବନ୍ଦ କରାଯାଇଥିବା ବେଳେ ବର୍ତ୍ତମାନ ପରୀକ୍ଷାକୁ ମଧ୍ୟ ବନ୍ଦ କରାଯାଇଛି। ସେଇଭଳି ଭାବରେ ଆସନ୍ତା 19 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠ ପଢାକୁ ମଧ୍ୟ ବନ୍ଦ କରାଯାଇଛି। ଯାହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢା ଚାଲୁ ରହିବ, କାରଣ ମେ ମାସରେ ଦୁଇଟି ଯାକର ବୋର୍ଡ ପରୀକ୍ଷା ରହିଛି। କିନ୍ତୁ ଯେତେବେଳେ ବୋର୍ଡ ପରୀକ୍ଷା ଦୁଇଟିକୁ ସ୍ଥଗିତ କରିଦିଆଯାଇଛି, ସେଥିପାଇଁ ପାଠପଢାକୁ ମଧ୍ୟ 19 ତାରିଖରୁ ବନ୍ଦ କରିବା ପାଇଁ, ଅର୍ଥାତ୍ କୌଣସି ସ୍କୁଲରେ କୌଣସି ପ୍ରକାରର ଶୈକ୍ଷିକ କାର୍ଯ୍ୟକ୍ରମ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଆମେ ଯଦି ଦେଖିବା, ଚଳିତ ବର୍ଷ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେବାକୁ ଥିବା ବେଳେ 3,48,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଦେବା ପାଇଁ ସ୍ଥିର ହୋଇଥିଲା ବା ଦେବା ପାଇଁ ଆବେଦନ କରିଛନ୍ତି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ଯାହା ପ୍ରାଥମିକ ପ୍ରତିକ୍ରିୟା ରହୁଛି, ପରୀକ୍ଷା ହେବାର ଆବଶ୍ୟକତା ଅଛି ଏବଂ ପରୀକ୍ଷା ନହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କ୍ୟାରିୟର ପ୍ରଭାବିତ ହେବ, ସେ ଚିନ୍ତା ମଧ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଘାରିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ
କିନ୍ତୁ ନିରୁପମା, ପୁଣି ଆଗକୁ କେବେ ପରୀକ୍ଷା ହେବ ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ କି ନିଷ୍ପତ୍ତି ନେବ, ପରୀକ୍ଷା କେବେ ହେବ ନା ବିକଳ୍ପ ବ୍ୟବସ୍ଥା ଆପଣେଇବେ, ତାହା ମଧ୍ୟ ବଡ ପ୍ରଶ୍ନବାଚୀ ରହୁଛି। ଯେଉଁଭଳି ଭାବରେ ଗତ ବର୍ଷ ଅଧା ପରୀକ୍ଷା ପରେ ବିକଳ୍ପ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କୁ ଉନ୍ନତି କରାଯାଇଥିଲା ବା ନମ୍ବର ମିଳିଥିଲା, ଛାତ୍ରଛାତ୍ରୀମାନେ କ୍ଲାସ ଉତ୍ତୀର୍ଣ୍ଣ ହୋଇଥିଲେ, ସେଇଭଳି ଭାବରେ ଯଦି ଆମେ ଦେଖିବା, ଚଳିତ ବର୍ଷ ମଧ୍ୟ କଣ ବ୍ୟବସ୍ଥା ବା ପନ୍ଥା ଅବଲମ୍ବନ କରିବେ ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସମୟକୁ ଦେଖିବାକୁ ଗଲେ କରୋନା ସଂକ୍ରମଣ ବୃଦ୍ଧି ହେଉଥିବା ପରିପ୍ରେକ୍ଷୀରେ ଦୁଇଟି ଯାକର ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ଯାହା ମେ ମାସରୁ ଆରମ୍ଭ ହେବାକୁ ଥିଲା।
ନିରୁପମା, ଆଉ ଏକ ମଧ୍ୟ ସୂଚନା ରହୁଛି କି ଯେ 2020-21 ଶିକ୍ଷାବର୍ଷରେ ଯେଉଁ ସବୁ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କର କ୍ଲାସ ପଦୋନ୍ନତ ପରୀକ୍ଷା ହେବ ନାହିଁ, ଏ ନିଷ୍ପତ୍ତିକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କେତେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ତାଙ୍କର ଅଭିଭାବକଙ୍କର କହିବା କଥା ଥିଲା ଏବଂ ଉଭୟ ଛାତ୍ରଛାତ୍ରୀ ମାନେ କହୁଥିଲେ କି ପରୀକ୍ଷା ହେବାର ଆବଶ୍ୟକତା ରହିଛି, କାରଣ ଯେହେତୁ ଉଭୟ ଛାତ୍ରଛାତ୍ରୀ ମାନେ ଉତ୍ତୀର୍ଣ୍ଣ ହୋଇ ବୋର୍ଡ ପରୀକ୍ଷା ଦେବେ, ତେଣୁ ବୋର୍ଡ ପରୀକ୍ଷା ପୂର୍ବରୁ ଯେଉଁ ପ୍ରି ବୋର୍ଡ ପରୀକ୍ଷା ଆମେ କହିବା କିମ୍ବା ପଦୋନ୍ନତି କଥା କହିବା, ତାହା ହବାର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖି ଅଭିଭାବକଙ୍କର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରଥମେ ଛାତ୍ରଛାତ୍ରୀ ବା ନିଜ ପିଲାଙ୍କର ସ୍ୱାସ୍ଥ୍ୟ ଜୀବନ ଦେଖିଛନ୍ତି, ତ କିଛି ଅଭିଭାବକ ଏହାକୁ ସ୍ୱାଗତ କରୁଥିବା ବେଳେ ଅନ୍ୟ କିଛି ସ୍ଥାନରେ ମଧ୍ୟ ଛାତ୍ରଛାତ୍ରୀଙ୍କର କ୍ୟାରିୟର ପ୍ରଭାବିତ ହେବା ନେଇ ମଧ୍ୟ ସେ କହିଛନ୍ତି। ତେଣୁ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ଏକ ପ୍ରକାର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖି ରାଜ୍ୟ ସରକାର ଭଲ ନିଷ୍ପତ୍ତି ନେଇଥିବା ଶିକ୍ଷାବିତ୍ ମଧ୍ୟ କହୁଛନ୍ତି, ଅଭିଭାବକ ମଧ୍ୟ କହୁଛନ୍ତି, ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଡକ୍ଟର ପ୍ରଣୟ ସ୍ୱାଇଁ ଆମ ସହ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଡକ୍ଟର ସ୍ୱାଇଁ, ବର୍ତ୍ତମାନ ସମୟରେ କରୋନାର ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଫ୍ଟି ଆଉ ୱେଲବିଙ୍ଗ ଷ୍ଟୁଡେଣ୍ଟସ୍ ମାନଙ୍କର ଆମର ବର୍ତ୍ତମାନ ପାରାମାଉଣ୍ଟ କନସର୍ନ। ତେଣୁ କାଲିର ଯୋଉ ଡିସିସନ ଆସିଲା ମିନିଷ୍ଟ୍ରି ଅଫ ଏଜୁକେସନ ରୁ, ସିବିଏସ୍ଇ ଏକ୍ସାମ ର 10th ଆଉ 12th ବୋର୍ଡ ପାଇଁ ଯାହା ବି ଡିସିସନ ନିଆହେଇଛି, ତେଣୁ ତା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଏଇ ଡିସିସନ ପ୍ରୋବାବଲି ଏକ୍ସପେକ୍ଟେଡ ଥିଲା। ଆଜି କିମ୍ବା କାଲି ଯାହା ବି ହଉ, ଏଇ ଡିସିସନ ଓଡିଶା ଗଭର୍ଣ୍ଣମେଣ୍ଟ ନିଶ୍ଚୟ କରିଥାନ୍ତା। ବଟ୍ କଥା ହଉଛି, ରେସ୍ପନ୍ସ ମେ ବି ଲିଟିଲ ମିକ୍ସଡ ମିଳିବ, because Covid ର ବର୍ତ୍ତମାନ ଯୋଉ ପରିସ୍ଥିତି ଆମ ରାଜ୍ୟରେ ବା ଦେଶରେ ଅଛି, ତାକୁ ଯଦି ଆପଣ ଟିକେ କେୟାରଫୁଲି ଦେଖିବେ, ଏକ୍ସଟ୍ରିମଲି ଡେଞ୍ଜରସ୍ ସିଚୁଏସନ ବର୍ତ୍ତମାନ। ତେଣୁ ଏଇ ସିଚୁଏସନକୁ ନେଇକି ଆମେ ଗତ ବର୍ଷ ସାରା, ବର୍ଷେ ହେଲାଣି, ବର୍ଷରୁ ଅଧିକ ହେଲାଣି, ଆମେ ଯୋଉ ହିସାବରେ ପରିସ୍ଥିତି ସାଙ୍ଗରେ ଲଢେଇ ଆସିଛୁ, ଗୁଡେ ଏଜୁକେସନାଲ ପ୍ରୋଗ୍ରାମ, I mean ଗୁଡେ ଆକାଡେମିକ ପ୍ରୋଗ୍ରାମ ଆଫେକ୍ଟେଡ ହେଇଛି। ଆମେ ବହୁତ ହାର୍ଶ ଡିସିସନ, ମନେ ଥିବ ଆପଣଙ୍କର, କିଛି ମାସ ପୂର୍ବରୁ ଆମେ ନିଟ୍ ଆଉ ଜେଇ ଏକ୍ସାମ ପାଇଁକା ଡିସ୍କସନ କରୁଥିଲୁ, କଣ କରିବା କଣ ନ କରିବା। ତ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଡିସିସନ ଦେଖିବେ, welcome decision. 10th ଆଉ 12th examination ଗୋଟେ ବହୁତ ବଡ ମାଇଲଷ୍ଟୋନ ଗୋଟେ ଷ୍ଟୁଡେଣ୍ଟର କ୍ୟାରିୟରରେ। ବଟ୍ then health ଆଉ ୱେଲବିଙ୍ଗ କୁ ଆପଣ ମାନେ ଇଏ କରିପାରିବେ ନାହିଁ, ଅଣଦେଖା କରିପାରିବେ ନାହିଁ।
ଆଜ୍ଞା, ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ସମୟରେ ଯଦି କରୋନାର ସ୍ଥିତି ଦେଖିବା, ତେବେ ଏହି ସେକେଣ୍ଡ ଷ୍ଟ୍ରେନ୍ରେ ଭୟାବହ ସୃଷ୍ଟି କରୁଛି ଏବଂ ଦେଶ ତମାମ ଏହାର ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେଣୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାଦ୍ୱାରା ପିଲାଙ୍କର ଭବିଷ୍ୟତ କେମିତି ଗଢ଼ାଯିବ, ଡକ୍ଟର ସ୍ୱାଇଁ?
ଦେଖନ୍ତୁ, ମୁଁ ଟିକେ ଡିଫର କରିବି ଅନ୍ୟମାନଙ୍କଠୁ ଏଇ ବିଷୟବସ୍ତୁ ଉପରେ। ପିଲା fine, I mean exam result ଗୋଟେ ଦରକାର ହୁଏ କେବଳ ଆମକୁ କଣ୍ଟିନ୍ୟୁଇଟି ପାଇଁକା। Well, I mean, I might sound little weird here. ଆମେ ତ ଏମିତି ବର୍ଷ ସାରା ପାଠ ପଢା, ଆମେ ଟିଚିଂ ଲର୍ଣ୍ଣିଂ ଦେଖନ୍ତୁ, ବର୍ଷ ସାରା ବହୁତ ଆଫେକ୍ଟେଡ ହେଇଛି। ତେଣୁ ଅନଲାଇନରେ ହଉ ବା ଅଫଲାଇନରେ ହଉ, ଯେତିକି ଅଳ୍ପ ଟିଚିଂ ହେଇଛି, ସେଥିରୁ ଯାହା ଇନପୁଟ ଷ୍ଟୁଡେଣ୍ଟସ ମାନଙ୍କୁ ମିଳିଛି ମିଳିଛି, ସେଇଟା ଆମେ ଚେଞ୍ଜ କରିପାରିବା ନାହିଁ।
ଆଜ୍ଞା ଆଜ୍ଞା
ବଟ୍ ହଁ, ଏକ୍ସାମ ଟା ଦରକାର ହୁଏ। 10th ହଉ 12th, ଟିକେ ମାନେ +2 ଟା ଟିକେ ବେଶୀ ଇମ୍ପାକ୍ଟଫୁଲ ଥାଏ, because ତା ବେସିସରେ ଆମକୁ ଏଣ୍ଟ୍ରାନ୍ସ ଏକ୍ସାମିନେସନ, ପ୍ରଫେସନାଲ ଏକ୍ସାମିନେସନ ପାଇଁକା, ଆଡମିସନ ପାଇଁକା ଦରକାର ପଡେ। 10th ର ସେମିତି ଦେଖିବାକୁ ଗଲେ ଏତେ ବେଶୀ ଇମ୍ପାକ୍ଟ ନୁହଁ, ଅଦର ଦ୍ୟାନ ଜଷ୍ଟ କଣ କଣ୍ଟିନ୍ୟୁଟି ପାଇଁକା। ମାନେ 11th କ୍ଲାସରେ ସମସ୍ତେ ତ ଗୋଟେ ସ୍କୁଲରେ ରହନ୍ତିନି, 10th ପରେ ଆଡମିସନ ପାଇଁକା ଦରକାର ହୁଏ। ତେଣୁ I mean ମୁଁ ଯଦି କହିଲି ଟିକେ ୱିୟର୍ଡ ସାଉଣ୍ଡ କରିବି, ବଟ୍ then ଯଦି ଆପଣ ଦେଖିବେ, ଟିଚିଂ ଲର୍ଣ୍ଣିଂ ଯୋଉ ହିସାବରେ ଆଫେକ୍ଟେଡ ହେଇଛି, ସେଇ ହିସାବରେ ଦେଖିବାକୁ ଗଲେ ଗୋଟେ ଏକ୍ସାମ ର ରେଜଲ୍ଟ ଏତେ ବଡ ଗୁରୁତ୍ୱପୂର୍ଣ୍ଣ ନୁହଁ। ଯଦି ମୁଁ ଯଦି ଏଇଠି ଯୋଡୁଛି, ଯଦି ଆମେ ଯେମିତି କାଲି ମିନିଷ୍ଟ୍ରି ଅଫ ଏଜୁକେସନ କହିଲା କି ସିବିଏସ୍ଇ ପ୍ରୋବାବଲି ଗୋଟେ ଅବଜେକ୍ଟିଭ ୱେରେ ରେଜଲ୍ଟ ଦବାର ବ୍ୟବସ୍ଥା କରିବ, ତ ହୋପଫୁଲି ଯୋଉ ସ୍କୁଲରେ, ଯୋଉ କ୍ଲାସରେ, ଆମେ ଯୋଉ 10th କ୍ଲାସରେ ପିଲାମାନଙ୍କର କଣ୍ଟିନ୍ୟୁଅସ ଏକ୍ସାମିନେସନ ସବୁ ହେଇଛି, ସେଇ ବେସିସରେ ଯଦି 10th ର ମାର୍କସ ଦେଇ ହବ, ମୋଷ୍ଟ ଲାଇକଲି ସିବିଏସ୍ଇ ବା ଆଇସିଏସ୍ଇ ବୋର୍ଡ ସେଇଆ କରିବ। କିନ୍ତୁ ଏପର୍ଯ୍ୟନ୍ତ ଆମ ଓଡିଶା ଗଭର୍ଣ୍ଣମେଣ୍ଟ ୟାକୁ କ୍ୟାନସଲ କରିନି, ୟାକୁ ସ୍ଥଗିତ କରିଛି। ତେଣୁ ହୁଏତ ଜୁନ ଫର୍ଷ୍ଟ ୱିକରେ ଡିସିସନ ଚେଞ୍ଜ ହେଇପାରେ, ସିଚୁଏସନ ଟିକେ ସୁଧୁରିଲେ।
ଆସିଲେ ଆଜ୍ଞା।
ବଟ୍ ଆଉ ଗୋଟେ କଥା ମୁଁ କହି ରଖିବି କି ଏଇ ପୁଣି ବର୍ତ୍ତମାନ ଅନସର୍ଟେନିଟି ପିଲାଙ୍କ ମନରେ ଆସିବ, ସେଇଟା ହଉଛି ପ୍ରୋବ୍ଲେମ। କାରଣ ବର୍ତ୍ତମାନ ପିଲାମାନେ ସିଓର ନୁହନ୍ତି ହୁଏତ ତାଙ୍କୁ ଏକ୍ସାମ ଦବାକୁ ପଡିବ କି ନାହିଁ। ଏଇଟା ଆଫେକ୍ଟ କରିବ କି ସପୋଜ ମୁଁ ଗୋଟେ 10th ରେ ପଢୁଛି ବା 12th ରେ ପଢୁଛି, ବର୍ତ୍ତମାନ ମୁଁ ନିଜକୁ କଣ ଭାବରେ ପ୍ରସ୍ତୁତ କରିବି? ମୋ ମାସେ ପାଇଁକା, 2 ମାସ ପାଇଁକା ପାଠ ପଢିବି, ପରୀକ୍ଷା ପାଇଁ ପ୍ରିପେୟାର ହେବି ବା ଭୁଲିଯିବି, ହଁ ମୋର 10th ସରିଗଲା, ମତେ 11thରେ +2 ଫାର୍ଷ୍ଟ ଇୟର କୋଉଠି ଆଡମିସନ ନେବାର ଅଛି। ଏଇଟା ଗୋଟେ ଆକ୍ଚୁଆଲି ଟ୍ରିକି ଜିନିଷ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ସ୍ୱାସ୍ଥ୍ୟକୁ ପ୍ରାଥମିକତା ଅଧିକ ଦେଉଛନ୍ତି ସରକାର, କାରଣ ବର୍ତ୍ତମାନରେ କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଣୟ ସ୍ୱାଇଁ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ କେତେ ସ୍ୱାଗତ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ?
ଦେଖନ୍ତୁ, ନିହାତି ଭାବେ ଗୋଟେ କହିବା ଆଶଙ୍କା ଏ ନେଇକି ପୂର୍ବରୁ ସମସ୍ତେ ପ୍ରକଟ କରୁଥିଲେ। ଆମେ ସକାଳୁ ମଧ୍ୟ ସକାଳ 9ଟା ବେଳୁ ହିଁ ଏ ଖବର ଚଲେଇ ଆସୁଛି ଯେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ପରୀକ୍ଷା ବାତିଲ ହେବା ନିଷ୍ପତ୍ତି ପୂର୍ବରୁ ହିଁ ଅନୁମାନ କରାଯାଉଥିଲା। ତେବେ ପରୀକ୍ଷାର୍ଥୀମାନଙ୍କର କ'ଣ ମତାମତ ରହିଛି ଏବଂ ଅଭିଭାବକ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଅଙ୍କିତା ଦାସ ଆମ ସହିତ ଅଛନ୍ତି, ମାଟ୍ରିକ ପରୀକ୍ଷା ଦେଇଥାନ୍ତେ ସିଏ। ଅଙ୍କିତା, ଆପଣ ଏଥର ମାଟ୍ରିକ ପରୀକ୍ଷା ଦେବା ପାଇଁ କେତେ ପ୍ଲାନ୍ କରିଥିଲେ ଏବଂ ପରୀକ୍ଷା ବାତିଲ ହେବା ଖବର ନେଇ କ'ଣ ଆପଣ ପ୍ରାଥମିକ ପ୍ରତିକ୍ରିୟା ଆସିବ?
ଏକ୍ଜାମ୍ ପାଇଁ ତ 18 ଦିନ ହିଁ ଥିଲା, ବହୁତ ଦିନ ରାତି ଏକ କରିଦେଇଥିଲି, ପ୍ରାକ୍ଟିସ୍ ବହୁତ ଚଲେଇଥିଲି। ବଟ୍ ଏବେ ଶୁଣୁଛି କି ଏକ୍ଜାମ୍ଟା ବାତିଲ ହେଇଗଲାଣି, ତ ଏବେ ଏକ୍ସପେକ୍ଟେସନ୍ ତ ବହୁତ ହିଁ ଥିଲା। ତ ଏବେ
କ'ଣ କରିବେ ଏବେ ଚିନ୍ତା କରୁଛି, କ'ଣ ହେଇପାରେ, ମନ ଭିତରେ କ'ଣ ଆସୁଛି, କ'ଣ ଏବେ କରିବେ ଆପଣ? ବହୁତ ପ୍ଲାନ୍ ତ କରିଥିବେ ଆପଣ।
ଟେନସନ୍ ତ ଅଛି ଏଥିପାଇଁ କି ଏକ୍ଜାମ୍ ହେବ କି ନାହିଁ, ଯଦି ବି ନ ହେଉଛି ତାହେଲେ ମାର୍କିଂ କେମିତି ହେବ, ଆଉ ପ୍ଲସ୍ ଟୁରେ ଆଡ଼ମିସନ୍ ପାଇଁ ତ ବହୁତ ଏଫେକ୍ଟ ପଡ଼ିବ ଭାବୁଛି।
ଏ ବର୍ଷର ପରୀକ୍ଷା କେମିତି ଗଲା, ପାଠପଢ଼ା କେମିତି ଆପଣ ଗଲା, କେତେ କଷ୍ଟ ହେଇଥିଲା ଏଇ ଶିକ୍ଷାବର୍ଷରେ ପାଠପଢ଼ା?
ମାତ୍ର 100 ଦିନ ଭିତରେ ତ ସାରିବାକୁ ଥିଲା ସବୁ କୋର୍ସ, ତ ଅଧା ବି ସରି ଆସିଥିଲା, ସରି ବି ଯାଇଥିଲା। ଏକ୍ଜାମ୍ ଏବେ ହେଉଥିଲା, ତ ଏବେ ଶୁଣିଲୁଣି କି ଏମିତି ବାତିଲ ହେବ ବୋଲି ଏକ୍ଜାମ୍।
ଏବେ ପାଠ ପଢ଼ିବାକୁ ଇଚ୍ଛା ହେଉଛି, ପାଠ ପଢ଼ିବେ ନା କ'ଣ କରିବେ? ପରୀକ୍ଷା ବାତିଲ ହେଇଗଲା।
ପଢ଼ିବି, ଆଉ ଥରେ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରିବି।
ଆଉ ଥରେ ଅଭ୍ୟାସ ଜାରି ରଖିବେ। ଆମ ସହିତ ଅଭିଭାବକ ଅଛନ୍ତି, ଅଙ୍କିତାଙ୍କ ମା, ଆଲୋଚନା କରିବା। କ'ଣ କହିବେ, ପିଲାଙ୍କର ପରୀକ୍ଷା ବାତିଲ ହେଲା, ଏବେ କେମିତି ଦେଖୁଛନ୍ତି ପ୍ରକ୍ରିୟାକୁ?
ଏଇ ବର୍ଷ ଗୋଟାକ ତ ଶିକ୍ଷାବର୍ଷଟା ଦ୍ୱନ୍ଦ୍ୱରେ ହିଁ ଯାଇଛି। କେତେବେଳେ ସ୍କୁଲ ଖୋଲିବ ନହେବ, ପରୀକ୍ଷା ହେବ ନହେବ, ସବୁବେଳେ ଦ୍ୱନ୍ଦ୍ୱରେ ରହିଲା। ତଥାପି ଲାଷ୍ଟରେ କାଲି CBSEର ଯେତେବେଳେ ମାନେ ଡିକ୍ଲାର ହେଲା ଯେ ପରୀକ୍ଷା ତାଙ୍କର ବାତିଲ ହେଉଛି, ସେତେବେଳୁ ଚିନ୍ତା ବଢ଼ିଲାଣି ଯେ ଆମର ବି ହେଇପାରେ। ତେଣୁ ପିଲାମାନେ ଯେଉଁ ପଢ଼ିଥିଲେ ସେମାନଙ୍କର ଫଳ କିପରି ପାଇବେ, ସେମାନେ ସେମାନଙ୍କର ଭବିଷ୍ୟତ କିପରି ନିର୍ଦ୍ଧାରିତ ହେବ, ସବୁ ମୁଁ ଯେମିତି ଅଭିଭାବକ ବ୍ୟସ୍ତ, ସେଥିପାଇଁ ସମସ୍ତ ଅଭିଭାବକ ବି ସେଥିପାଇଁ ଚିନ୍ତିତ ଥିବେ।
କେତେ ବ୍ୟସ୍ତ ଅଛନ୍ତି ଆପଣ? କାହିଁକିନା ଯୁକ୍ତ 2 ଆଡମିସନ ହେଇଥାନ୍ତା ଆପଣଙ୍କର ପିଲା ଯଦି ପାସ୍।
ପିଲାଙ୍କୁ କେଉଁ ଆଧାରରେ ଏବେ ଆଡମିସନ ଦିଆହେବ, କେଉଁ ଆଧାରରେ ମାର୍କ ଦିଆହେବ, ସେଇଟା ପାଇଁ ଆମେ ବ୍ୟସ୍ତ ରହୁଛୁ। ଚିନ୍ତା ବି ସବୁବେଳେ କିପରି ଆଗକୁ ପିଲା ଭବିଷ୍ୟତ କ'ଣ ହେବ ସେ ଚିନ୍ତା।
ନିହାତି ଏବେ ଶୁଣିଥିଲେ ଇତିସ୍ମୃତି ଯେ ପିଲା ସିନା ପରୀକ୍ଷା ଦିଅନ୍ତି, କିନ୍ତୁ ବାସ୍ତବିକ ପରିଶ୍ରମ ତା ପଛରେ ଅଭିଭାବକ ମାନଙ୍କର ଥାଏ ଏବଂ ଏବେ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ବାସ୍ତବିକ କ'ଣ କରାଯାଇପାରେ। କିନ୍ତୁ ଯାହା ଅନୁମାନ କରାଯାଉଛି, ବୋର୍ଡ କର୍ତ୍ତୃପକ୍ଷ ହୁଏତ ଆସନ୍ତାକାଲି ଏ ନେଇକି ସ୍ପଷ୍ଟ କରିବେ ଯେ ବାସ୍ତବିକ ଏଇ ଯେଉଁ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥାନ୍ତେ, ଏମାନଙ୍କର ଭବିଷ୍ୟତ କ'ଣ ହେବ, ଏମାନଙ୍କ କୋଉ ଆଧାରରେ ଏମାନେ ଯଦି ଉନ୍ନତି ଏମାନେ ଅନ୍ୟ ଉପର କ୍ଲାସକୁ ଛଡ଼ାଯାଏ ବା +2 ଆଡମିସନ ପାଇଁ ଦିଆଯାଏ, କୋଉ ଆଧାରରେ ଦିଆଯିବ, ନା ଏ ବର୍ଷ ପରୀକ୍ଷା ସମ୍ପୂର୍ଣ୍ଣ ବନ୍ଦ ରହିବ, ନା ଏଇ ଯୋଉ 6 ଲକ୍ଷ ପରୀକ୍ଷାର୍ଥୀ ଅଛନ୍ତି ସମସ୍ତଙ୍କୁ ପାସ୍ କରିଦିଆଯିବ, କିମ୍ବା ଯୋଉ ବର୍ତ୍ତମାନ ପରୀକ୍ଷା ଚାଲିଛି, ମାସିକ ପରୀକ୍ଷା ପ୍ରତି ସ୍କୁଲରେ ହେଉଛି, ସେଇ ଆଧାରରେ ପିଲାମାନଙ୍କୁ ପାସ୍ କରାଯିବ। ବହୁତ ଗୁଡ଼ିଏ ପ୍ରଶ୍ନ ଏଇ ନିହାତି ଏବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ସୃଷ୍ଟି ହେଇଛି।
ଦଶମ ଦ୍ୱାଦଶ ପରୀକ୍ଷା ସ୍ଥଗିତ ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଏକ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇତିସ୍ମୃତି।
କାରଣ କେବେ ପୁଣି ପରୀକ୍ଷା ହେବ ସେ ନେଇକି ସରକାର ସ୍ଥିତିରେ ସୁଧାର ଆସିଲେ ନିଷ୍ପତ୍ତି ତ ନେବେ, କିନ୍ତୁ ମାନସିକ ସ୍ତରରେ କେଉଁଠି ନା କେଉଁଠି ଏହା ପିଲାମାନଙ୍କ ଉପରେ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ଆଲୋଚନା ପାଇଁ। କରୋନା କାଳରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନସ୍ଥ ସବୁ ବୋର୍ଡ ପରୀକ୍ଷା ସ୍ଥଗିତ ରହିବ। ଏହି ନିଷ୍ପତ୍ତି ଆଧାରରେ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏଥିସହ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଆବାସିକ ସ୍କୁଲ ଓ ହଷ୍ଟେଲ ମଧ୍ୟ ବନ୍ଦ କରାଯିବାକୁ ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା 19 ତାରିଖ ସୋମବାରଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ହଷ୍ଟେଲ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି କ'ଣ ହେବ ସେ ନେଇ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ପରୀକ୍ଷା ସମ୍ପର୍କରେ ଆଲୋଚନା କରିବେ ରାଜ୍ୟ ସରକାର। ମେ 3ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥାନ୍ତା। କୋଭିଡ ସ୍ଥିତି ସୁଧୁରିଲେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ସ୍ୱାଗତ। କରୋନା କାଳରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଅଧିନସ୍ଥ ସବୁ ବୋର୍ଡ ପରୀକ୍ଷା ସ୍ଥଗିତ ରହିବ। ଏହି ନିଷ୍ପତ୍ତି ଆଧାରରେ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏଥିସହ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଆବାସିକ ସ୍କୁଲ ଓ ହଷ୍ଟେଲ ମଧ୍ୟ ବନ୍ଦ କରାଯିବାକୁ ନେଇ ନିଷ୍ପତ୍ତି ହୋଇଛି। ଆସନ୍ତା 19 ତାରିଖ ସୋମବାରଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ହଷ୍ଟେଲ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି କ'ଣ ହେବ ସେ ନେଇ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ପରୀକ୍ଷା ସମ୍ପର୍କରେ ଆଲୋଚନା କରିବେ ରାଜ୍ୟ ସରକାର। ମେ 3ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥାନ୍ତା। କୋଭିଡ ସ୍ଥିତି ସୁଧୁରିଲେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2020-2021 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ପଦୋନ୍ନତି ପରୀକ୍ଷା ହେବ ନାହିଁ। ବିନା ପରୀକ୍ଷାରେ ସମସ୍ତଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପଦୋନ୍ନତି ଦିଆଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ମଧ୍ୟ 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସ୍କୁଲରେ କୌଣସି ଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ ନାହିଁ। ରାଜ୍ୟରେ ଥିବା ସମସ୍ତ ଇଂରାଜୀ ମାଧ୍ୟମିକ ସ୍କୁଲ ଓ ହଷ୍ଟେଲ ମଧ୍ୟ 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା କାଳରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଅଧିନସ୍ଥ ସବୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯିବ। ଏହି ନିଷ୍ପତ୍ତି ଆଧାରରେ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏଥିସହ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଆବାସିକ ସ୍କୁଲ ଓ ହଷ୍ଟେଲ ମଧ୍ୟ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖ ସୋମବାରଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ହଷ୍ଟେଲ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି କ'ଣ ହେବ ସେ ନେଇ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। ସ୍ୱେରେଜ ଅଘଟଣ, ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କଟକ ସିଡିଏରେ ସ୍ୱେରେଜ କାମ ଚାଲୁଥିବା ବେଳେ ଦୁର୍ଘଟଣା ଘଟିଛି। ସ୍ୱେରେଜ ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସଙ୍କଟାପନ୍ନ ତିନି ଶ୍ରମିକଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ସ୍ୱେରେଜ ଅଘଟଣ, ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କଟକ ସିଡିଏରେ ସ୍ୱେରେଜ କାମ ଚାଲୁଥିବା ବେଳେ ଘଟିଛି ଅଘଟଣ। ସ୍ୱେରେଜ ଟାଙ୍କିରେ ଶ୍ବାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସଙ୍କଟାପନ୍ନ ତିନି ଶ୍ରମିକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ଧଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସ୍ୱେରେଜ ଅଘଟଣ ଘଟିଛି ଏବଂ ଏଥିରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କଣ ଅଧିକ ସୂଚନା ରହୁଛି? କେତେବେଳେ ଘଟିଥିଲା ଏହି ଅଘଟଣ?
ଦେଖନ୍ତୁ, ଆଜି ମଧ୍ୟାହ୍ନ ସମୟରେ ଯେତେବେଳେ ସ୍ୱେରେଜ କଥା କୁହନ୍ତୁ, ସିଡିଏ 10 ନମ୍ବର ଯୋଉ ସ୍ୱେରେଜ ମ୍ୟାନ ହୋଲ ଅଛି, ସେଥିରେ ସଫେଇ କରିବା ଥିଲେ ତିନି ଜଣ ରେଗୁଲାର କର୍ମଚାରୀ, ସେମାନେ କଥା ସରକାରୀ କର୍ମଚାରୀ, ସେମାନେ ଭିତରେ ପଶିଥିଲେ। ଯାହା ସେମାନେ ସୂଚନା ଗୋଟେ ପରୋକ୍ଷରେ ସୂଚନା ଦେଉଛନ୍ତି, ଯେତେବେଳେ ସେମାନେ ପ୍ରବେଶ କରନ୍ତି ତା ଭିତରୁ କିଛି ସେମାନେ ସେଫ୍ଟି ଭ୍ୟାନ ନେଇକି ଯାଆନ୍ତି ନାହିଁ। ପ୍ରତିଦିନ ସେମାନେ ତା ଭିତରୁ ଯାଆନ୍ତି, ସଫାଇ କରନ୍ତି ଯେତେବେଳେ ବ୍ଲକ ହେଇଯାଏ। କିନ୍ତୁ ଆଜି ଯେତେବେଳେ ସେମାନେ ସେମାନଙ୍କର କହିବା ଅନୁସାରେ ଅଣନିଶ୍ୱାସ ହେଇଛନ୍ତି। ଯୋଉ ଅଣନିଶ୍ୱାସ ହେଇଛନ୍ତି, ଅଣନିଶ୍ୱାସ ହେବା ଦ୍ୱାରା ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଜଣଙ୍କର ଘର କଟକ ପେଟନାଳ, ଅନ୍ୟ ଜଣକ ହଉଛନ୍ତି ବଡମା ନରସିଂହପୁର ଅଞ୍ଚଳର। ଆଉ ଅନ୍ୟ ଆଉ ଯୋଉ ଚିକିତ୍ସା ନୁହଁ, ତାଙ୍କ ଘର ମଧ୍ୟ ପେଟନାଳ ଅଞ୍ଚଳରେ। କିନ୍ତୁ ବଡ ଦୁଃଖଦ ଘଟଣା ହଉଛି ଯେ ଯେହେତୁ ଗୋଟେ ଜାଇକାର କାର୍ଯ୍ୟରତ ହଉଛି କଟକ ସହରରେ, ଆଉ ଅଧା କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହେଇଛି, କିନ୍ତୁ ତା ଭିତରେ ଯୋଉ ସଫେଇ କଲା ବେଳେ ଯୋଉଭଳି ଭାବରେ ଦୁର୍ଘଟଣା ଘଟୁଛି କଥା କୁହନ୍ତୁ, ଯେଭଳି ଆଜି ଦୁର୍ଘଟଣା ଘଟଣା ତିନି ଜଣ ଗୁରୁତର ହେଇଥିଲେ, ଦୁଇ ରାସ୍ତାରେ ଆସିଲା ବେଳେ ଏସସିବି ଆସିଲା, ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା, ଅନ୍ୟ ଜଣଙ୍କର ଏବେ ଚିକିତ୍ସା ଏସସିବିରେ ଚାଲୁଅଛି। କିନ୍ତୁ ଯାହା ଦୁଃଖଦ ଘଟଣା, ଯୋଉଭଳି ଭାବରେ ଏଭଳି ଘଟଣା ଘଟୁଛି, ଯଦି ତା ଆଗକୁ ମଧ୍ୟ ଯେତେବେଳେ କଟକ ସହର ଜାଇକା ପୂର୍ଣ୍ଣ ହବ କି କଥା କୁହନ୍ତୁ, ସ୍ୱେରେଜ ଟାଙ୍କି ଯେତେବେଳେ ସଫା ହବ, ତା ପାଇଁ ସେଫ୍ଟି ଭ୍ୟାନ ନେବେନି, ତାହେଲେ ଏଭଳି ଘଟଣା ଅଘଟଣକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ନିଶ୍ଚୟ ଭାବରେ ଆଗାମୀ ଦିନରେ ଏ ନେଇ ସଚେତନ ହେବା ଦରକାର, ସରକାରଙ୍କ କଥା କୁହନ୍ତୁ ସଚେତନ ହେବା ଦରକାର, କି ସ୍ୱେରେଜର ଯୋଉମାନେ ଅଫିସର ଅଛନ୍ତି ସେମାନେ ମଧ୍ୟ ସଚେତନ ହେବା ଦରକାର। ଯେହେତୁ ସେମାନେ ଯେତେବେଳେ ଭିତରକୁ ଯାଆନ୍ତି କଥା କୁହନ୍ତୁ, ଯୋଉ ଗ୍ୟାସ ଥାଏ, ଯୋଉ ଆମୋନିଆ ଗ୍ୟାସ ଟାଇପର ହେଇଥାଏ, ଯାହା ଦେହ ପାଇଁ ହାନିକାରକ ଥାଏ, ଯାହା ଦ୍ୱାରା ଏମାନେ ଅଣନିଶ୍ୱାସ ହେଇଥାନ୍ତି। ଅଣନିଶ୍ୱାସ ହେବା ଦ୍ୱାରା ଆଜି ଯାହା ଯେହେତୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତ୍ୱ ହେଇଛନ୍ତି। କିନ୍ତୁ ଯୋଉ ଯାହା କଥା ହଉଥିଲେ, ତାଙ୍କର ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ତାଙ୍କର ଯେହେତୁ ଚିକିତ୍ସା ଜାରି ରହିଛି, ଯେହେତୁ ସେ ମଧ୍ୟ ସେଇଭଳିଆ ଶ୍ୱାସରୁଦ୍ଧ ହେଇଛନ୍ତି। କିନ୍ତୁ ଠିକ ସମୟରେ ଯେତେବେଳେ କଥା କୁହନ୍ତୁ, ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଦେଲା, କିନ୍ତୁ ଉଦ୍ଧାର କରିଥିଲା ସତ, କିନ୍ତୁ ତାପରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି।
ନିଶ୍ଚୟ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଶ୍ରମିକଙ୍କର ସଙ୍କଟାପନ୍ନ ଅବସ୍ଥା ଅଛି। ବର୍ତ୍ତମାନ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସବିଶେଷ ସୂଚନା ପାଇଁ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ ପେଟ୍।